ନିୟମଗିରି ସୁରକ୍ଷା ଆନ୍ଦୋଳନ ପରେ ଏବେ ଖଣ୍ଡୁଆଳ ମାଳି ସୁରକ୍ଷା ପାଇଁ ଆନ୍ଦୋଳନ ମୁଣ୍ଡ ଟେକିଛି। ଏହି ପରିପ୍ରେକ୍ଷୀରେ ଗତ 28 ଓ 29 ତାରିଖ 2 ଦିନ ଧରି ପାହାଡ଼ ଶିଖରରେ ଖଣ୍ଡୁଆଲ ପର୍ବ ପାଳିତ ହୋଇଆସୁଛି। ଖଣ୍ଡୁଆଲ ମାଳି ସୁରକ୍ଷା ପାଇଁ ଏକ ବିରାଟ ସଭା ଆୟୋଜିତ ହୋଇଥିଲା। ଏଥିରେ ଅଞ୍ଚଳର 5000 ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିବା ବେଳେ ଓଡ଼ିଶା ଓ ଦେଶର ବିଭିନ୍ନ ଜନ ଆନ୍ଦୋଳନ ନେତୃବୃନ୍ଦ, ପରିବର୍ତ୍ତନକାରୀ, ମାନବବାଦୀ, ପ୍ରକୃତିକୁ ଭଲ ପାଉଥିବା ଶହ ଶହ ଜନସାଧାରଣ ଯୋଗ ଦେଇଥିଲେ। ଜିଲ୍ଲାର ଖଣିଜ ସମ୍ପଦ ଉପରେ ବଡ଼ ବଡ଼ କମ୍ପାନୀର ଲୋଲୁପ ଦୃଷ୍ଟି ପଡୁଥିବା ବେଳେ ଏବେ ଖଣ୍ଡୁଆଲ ମାଳି ଉପରେ ନଜର ପଡ଼ିଥିବା ନୀତିକୁ ସମିତି ନିନ୍ଦା କରିଛି। ସରକାର ଖଣ୍ଡୁଆଲ ମାଳିକୁ ଲିଜ୍ କରିବା ନିଷ୍ପତ୍ତି ନେଇଥିବା ବେଳେ ତାହାକୁ ବାତିଲ କରିବା ପାଇଁ ସ୍ୱର ଉଠାଇଛି ଖଣ୍ଡୁଆଲ ମାଳି ସୁରକ୍ଷା ସମିତି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ପାହାଡ଼ରେ 300ରୁ ଉର୍ଦ୍ଧ୍ୱ ଝରଣା, ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ସହ ନାନା ପ୍ରଜାତିର ପଶୁ ପକ୍ଷୀ ରହିଛନ୍ତି। ଖଣି ଖନନ କରାଗଲେ ଏସବୁ ଧ୍ୱଂସ ହେବା ସହ ଆଦିବାସୀ, ଦଳିତ ନିଜର ଜୀବନ ଜୀବିକା ହରାଇବେ ବୋଲି ବକ୍ତାମାନେ ନିଜ ନିଜ ଅଭିଭାଷଣରେ ମତ ପ୍ରକାଶ କରିଥିଲେ। ତେବେ ସରକାରଙ୍କର ଏଭଳି ନୀତିକୁ ବିରୋଧ କରୁଥିବା ବେଳେ ମରିବୁ ପଛେ ଡରିବୁ ନାହିଁ, ଖଣ୍ଡୁଆଲ ମାଳି ଛାଡ଼ିବୁ ନାହିଁ ବୋଲି ସ୍ୱର ଉତ୍ତୋଳନ କରିଥିଲେ। ସରକାର ସମ୍ବିଧାନର ପଞ୍ଚମ ଅନୁଚ୍ଛେଦକୁ ଖୋଲାଖୋଲି ଉଲ୍ଲଂଘନ କରି ଆଦିବାସୀ ଓ ଦଳିତମାନଙ୍କର ଅଧିକାରକୁ କ୍ଷୁଣ୍ଣ କରିଛନ୍ତି। ନିୟମ ଅନୁଯାୟୀ ଖଣି ଲିଜ୍ କରିବା ପୂର୍ବରୁ ଗ୍ରାମ ସଭାର ଅନୁମତି ନେବା ବିଧି ବ୍ୟବସ୍ଥା ଥିଲେ ହିଁ ସରକାର ଜାଣିଶୁଣି ଆଦିବାସୀଙ୍କ ଅଧିକାରକୁ ଛଡ଼ାଇ ନେଇ କମ୍ପାନୀ ହାତରେ ଟେକି ଦେବା ପ୍ରୟାସକୁ ନିନ୍ଦା କରିଛି ଖଣ୍ଡୁଆଳ ମାଳି ସୁରକ୍ଷା ସମିତି। ଏପରିକି ସ୍ଥାନୀୟ ବିଧାୟକ ଆଦିବାସୀଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ କମ୍ପାନୀକୁ ସହାୟତା ଯୋଗାଉଥିବା ଅଭିଯୋଗ ଉଠାଇଛି ସମିତି। ଆଗାମୀ ଦିନରେ ଖଣି ଲିଜ୍ ବାତିଲ କରାନଗଲେ ବିରାଟ ଜନ ଆନ୍ଦୋଳନ ଭାବେ ମୁଣ୍ଡ ଟେକିବ ବୋଲି ସମିତି ଚେତାବନୀ ଦେଇଛି। 2 ଦିନ ଧରି ହୋଇଥିବା ଏହି ପର୍ବର ବିରାଟ ସଭାରେ ନିୟମଗିରି ସୁରକ୍ଷା ସମିତିର ଦେଞ୍ଜୋ ତିଜମାଳି ସୁରକ୍ଷା ସମିତି ପବିତ୍ର ନାୟକ, ମାଳି ପର୍ବତ ସୁରକ୍ଷା ସମିତିର ବିଜୟ କିଲୋ, ନନ୍ଦୀ ଦାସ ବାଲି, ଖଣ୍ଡୁଆଳ ମାଳି ସୁରକ୍ଷା ସମିତି ବ୍ରିଟିଶ କୁମାର, କାର୍ତ୍ତିକ ମାଝୀ, ଅଟୋ ସଂଘର ସଞ୍ଜୟ ସୁନାନୀ, ସିପିଆଇଏମ୍ର ସନାତନ ମାଝୀ, ଲଲଜାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଧର୍ମଗଡ଼ରୁ ହିମାଦ୍ରି ମେହେରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।